ଭାରତୀୟ ସଙ୍ଗୀତ ଜଗତର ପ୍ରତିଭା ସୁର ସାମ୍ରାଜ୍ୟ ମହମ୍ମଦ ରଫିଙ୍କ ଶ୍ରାଦ୍ଧ ବାର୍ଷିକ ଅବସରରେ 31/7/2025 ଗୁରୁବାର ଦିନ ଜୟଦେବ ଭବନ ପ୍ରେକ୍ଷାଳୟରେ ସଙ୍ଗୀତ ଉପାସନା ମ୍ୟୁଜିକ୍ ପକ୍ଷରୁ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଏକ ଶାମ ରଫି କେ ନାମ ଆୟୋଜିତ ହୋଇଯାଇଛି। ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କମଲ ସିଲ୍, CGM IOCL ଓ ପି ସୁଶାନ୍ତ, ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ଯୋଗ ଦେଇଥିଲେ। ମହମ୍ମଦ ରଫି ସାହେବଙ୍କ ଅନେକ ସୁପରହିଟ୍ ଗୀତଗୁଡ଼ିକୁ ନିଜ କଣ୍ଠରେ ସଜେଇଥିଲେ କଣ୍ଠଶିଳ୍ପୀ ଏମ୍ ଏ ବେଗ, ଶ୍ରୀନିବାସ, ଡକ୍ଟର ସୁଶାନ୍ତ ଶୈଳ, ହରିଶ୍ଚନ୍ଦ୍ର, ଡକ୍ଟର ଅୟସକାନ୍ତ, ଡକ୍ଟର ସଞ୍ଜୟ, ଗିରିଜା, ଚିତ୍ତରଞ୍ଜନ, ମମତା, ବିଷ୍ଣୁ, ସ୍ୱପ୍ନା, ପ୍ରିୟା, ରାଜଶ୍ରୀ, ଲୋଭା ଓ ସୈଜଲ ଚୌଧୁରୀ। का चांद रात की हमसफर, आशाओं के सावन में, कि जान चली जाए, मयूरी को झिलमिल सितारों का आंगन होगा, दिल कहे रुक जा रे रुक जा, तेरी गलियों में तस्वीर तेरी दिल तेरे मेरे सपने, पर्वत की उस पार नाचे मनमोर, 100 साल पहले मुझे तुमसे मुझे छू रही है, छुप गए सारे नजारे, आजकल तेरे मेरे ପରି ଆହୁରି ଅନେକ ସୁନ୍ଦର ଗୀତ ପରିବେଷଣ କରାଯାଇଥିଲା। ସୁନ୍ଦର ଗୀତ ସହ ଶ୍ରୀଯୁକ୍ତ କମଲ କିରଣଙ୍କ ସଂଯୋଜନା ଶ୍ରୋତାଙ୍କୁ ଆହୁରି ମନ୍ତ୍ରମୁଗ୍ଧ କରିଥିଲା।
ନମସ୍କାର, ସବୁଦିନ ଟିଭିକି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଛୁ ଜୟଦେବ ଭବନ। ଆପଣ ଜାଣିଥିବେ, ସଙ୍ଗୀତ ସବୁବେଳେ ପାଇଁ ମଣିଷ ହୃଦୟକୁ ଜିଣିପାରେ। ସଙ୍ଗୀତ ସବୁବେଳେ ପାଇଁ ଗୋଟେ ଖୋଲା ଆକାଶର, ମାନେ ଯେମିତି ଗୋଟେ କୁହାଯାଏନି ପେହଚାନ, ତାକୁ ମଧ୍ୟ ବନେଇ ପାରେ। ସଙ୍ଗୀତ ସବୁବେଳେ ପାଇଁ ମଣିଷକୁ ଖୁସି ଦେଇଥାଏ ଆଉ ଗୀତ ଗାଇକି ଅନେକ ଲୋକଙ୍କ ହୃଦୟ ଜିଣିବେ। ତ ଆମେ ଆସି ପହଞ୍ଚିଛୁ ସଙ୍ଗୀତ ଉପାସନା। ଆଜି ତାଙ୍କର ପ୍ରୋଗ୍ରାମ ରହିଛି, କଣ ରହିଛି ତା ମଧ୍ୟ ଜାଣିବା। ମ୍ୟାମ୍, ନମସ୍କାର ଆପଣଙ୍କୁ। ଫାଷ୍ଟ ସବୁଦିନ ଟିଭିକି ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଅନେକ ଅନେକ ଧନ୍ୟବାଦ ସବୁଦିନ ଟିଭିକୁ। ବହୁତ ଭଲ ଅଛି। ମୁଁ ମଧ୍ୟ ସ୍ୱାଗତ କରୁଛି ଆପଣଙ୍କୁ କି ଯାହା ହଉ ଆପଣ ଆସିକିରି ଆମର ଏଇ ଅନୁଷ୍ଠାନରେ ପହଞ୍ଚି ପାରିଛନ୍ତି, ସେଇଟା ଆମ ପାଇଁ ସୌଭାଗ୍ୟ।
ମ୍ୟାମ୍, ଆଜି କଣ ରହିଛି ଜୟଦେବ ଭବନରେ, ଅପଡେଟ୍ ଦିଅନ୍ତୁ।
ଆକ୍ଚୁଆଲି ଜୟଦେବ ଭବନରେ ଆଜି ହେଉଛି 31 ଜୁଲାଇ, ମାନେ ରଫି ସାହେବଙ୍କର ଡେଥ୍ ଆନିଭର୍ସରୀ। ଆପଣମାନେ ସମସ୍ତେ ଜାଣିଥିବେ, ରଫି ସାହେବ ସମସ୍ତଙ୍କ ହୃଦୟରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଗୋଟିଏ ଗୀତ ବି ଗୋଟେ ଗୋଟେ ମୋତି ମୁକ୍ତା ବିନ୍ଦୁ ସହିତ ବି ସମାନ, ମାନେ ତା ଉପରେ ବି ଉର୍ଦ୍ଧ୍ୱରେ ବହୁତ। ତେଣୁକରି ତାଙ୍କର ଯେଉଁ ସଙ୍ଗୀତ, ତାକୁ ଆମେ ଯେତିକି ଅଛେ ଆମ ପୃଥିବୀରେ, ଯେତିକି ଜଣ ଅଛନ୍ତି, ମୁଁ ଭାବିବି ବି କେହି ବି ତାଙ୍କୁ ଆମେ ପର କରିପାରିବାନି କି ଭୁଲି ବି ପାରିବାନି। ତ ଏଇ ଡେଥ୍ ଆନିଭର୍ସରୀରେ ତାଙ୍କୁ ମନେ ପକାଇବା ପାଇଁ ତାଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି, ସଙ୍ଗୀତ ଭିତ୍ତିକ ଶ୍ରଦ୍ଧାଞ୍ଜଳି ଆମେ ଆଜି ଏଠି ଜୟଦେବ ଭବନରେ କରୁଛୁ।
କେମିତି ପାର୍ଟିସିପେଟ୍ ହବ ବୋଲି ଆପଣ ଆଶା ରଖୁଛନ୍ତି?
ବହୁତ ଭଲ, କାହିଁକି ନା ଯେତେ ଜଣ ସିଙ୍ଗର ଅଛନ୍ତି ବହୁତ ଭଲ। ଏବଂ ସବୁଠୁ ବଡ଼ କଥା ହେଲା ଆମର ଉଦ୍ୟୋକ୍ତା ଆମର ଏମ୍ ଏ ବେଗ ଆମ ମୋ ସାଙ୍ଗରେ ଅଛନ୍ତି, ଶ୍ରୀନିବାସ ପଟ୍ଟନାୟକ ଭାଇ ଅଛନ୍ତି। ସେମାନଙ୍କର ମିଳିତ ଆନୁକୂଲ୍ୟରେ ଆଜି ଏତେ ସୁନ୍ଦର ପ୍ରୋଗ୍ରାମଟି ହେଇପାରୁଛି। ଆଉ ତେଣୁକରି ମୁଁ ଭାବୁଛି କି ନିହାତି ବହୁତ ଆଦୃତ ହେଇପାରିବ, ବହୁତ ଭଲ ହେଇପାରିବ।
ଆପଣ ମ୍ୟାମ୍ ମଧ୍ୟ ଗୀତ ଗାଇବେ?
ନିହାତି, ନିହାତି।
ଆଚ୍ଛା, କେମିତି ରହିଛି ସହଯୋଗ ମାନେ ଆପଣଙ୍କ ଟିମ୍କୁ?
ବହୁତ ସହଯୋଗ ହେଉଛି, ମାନେ ୱିଦାଉଟ୍ ସମସ୍ତଙ୍କର ସାହାଯ୍ୟରେ କେବେ ହେଲେ କୌଣସି କାମ ହେଇପାରେନି ଏବଂ ସମସ୍ତଙ୍କର କାମରେ ସେମାନଙ୍କର ସହଯୋଗ ସବୁବେଳେ ରହିଛି ଏବଂ ଏଇଟାରେ ବି ବହୁତ ରହିଛି।
ଆଚ୍ଛା, ବହୁତ ଭଲ କଥା। ମ୍ୟାଡମଙ୍କର ଆଜି ଯେହେତୁ ସଙ୍ଗୀତ ଡେଡିକେସନ କରିବେ ରଫି ସାହେବଙ୍କୁ, ଅଶେଷ ଧନ୍ୟବାଦ। ଗୀତ କଳା ସବୁବେଳେ ପାଇଁ ମଣିଷକୁ ଆଗକୁ ନେଇଥାଏ। କଳାର ପେହଚାନ ତ ସବୁବେଳେ ପାଇଁ ସମସ୍ତେ ଜାଣିଛନ୍ତି। କୁହାଯାଏନି ବାପା ମା ଡକ୍ଟର ଇଞ୍ଜିନିୟର, କଳାକାର କିଏ କୋଟିଏରେ ଗୋଟିଏ ହେଇଥାଏ। ଚାଲନ୍ତୁ ଆଉ କିଛି ପରିଚିତ ସିଙ୍ଗର ମାନଙ୍କୁ ବାଇଟ୍ ନେବା।
ମୁଁ ଭଲ ଅଛି।
ପରିଚୟଟା ସାର୍ ଦିଅନ୍ତୁ।
ମୋ ନାଁ ଏମ୍ ଏ ବେଗ ଆଉ ମୁଁ ପିଲାବେଳୁ ରଫି ସାହେବଙ୍କର ଗୀତ ଗାଇ ଆସୁଛି। ଆଉ ବହୁତ ବଡ଼ ସିଙ୍ଗର ନୁହେଁ, ବଟ୍ ମୋତେ ବହୁତ ଖୁସି ଲାଗେ ରଫି ସାହେବଙ୍କର ଗୀତ ପାଇଁ। ଆମେ ଲୋଭା ମ୍ୟାମ୍ ଆଉ ପଟ୍ଟନାୟକ ସାର୍ଙ୍କ ମିଳିତ ସହଯୋଗରେ ଆମେ ଆଜି ଏ ପ୍ରୋଗ୍ରାମଟା ଏଇଠି ଇଏ କରୁଛୁ ଜୟଦେବ ଭବନରେ। ଆମେ ଭାବୁଛୁ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ହେବ।
ସାର୍, କେତେ ଦିନ ହେଲା ମାନେ ପ୍ରାକ୍ଟିସ ଜାରି ରଖିଥିଲେ ଏଇ ପ୍ରୋଗ୍ରାମ?
ଏଇ ପ୍ରୋଗ୍ରାମ ପାଇଁ ଆମେ କମ୍ ସେ କମ୍ ବି ମାସେ ହେଲେ ଆମେ ସବୁ, ମୋର୍ ଦ୍ୟାନ୍ ଏ ମନ୍ଥ। ଆମେ ଗୋଟେ ଗ୍ରୁପ୍ ଅଛି, ଆମେ 14 ଜଣ ସିଙ୍ଗର ଅଛନ୍ତି। ସେମାନେ ସମସ୍ତଙ୍କୁ କୋଅର୍ଡିନେଟ୍ କରି ରଫିଙ୍କର ବହୁତ ସୁପରହିଟ୍ ଗୀତ ସବୁ ଆମେ ଏଇ ପ୍ରୋଗ୍ରାମରେ ଉପସ୍ଥାପନା କରିବୁ।
ଆଚ୍ଛା, ସାର୍, ଆ ଦ୍ୱାରା କେମିତି ପ୍ରଭାବ ପଡ଼ିବ ଓଡ଼ିଆ ଇଣ୍ଡଷ୍ଟ୍ରି ବା ସଙ୍ଗୀତ ମାଧ୍ୟମରେ ଆପଣ ଦେଖୁଛନ୍ତି?
ଏଇଟା ଗୋଟେ କଲଚରାଲ ଇଭେଣ୍ଟ। ଏଇଟା କଲଚରାଲ ଆକ୍ଟିଭିଟିଜ୍ ହେଲେ ଲୋକଙ୍କ ମନରେ ସଙ୍ଗୀତ ପ୍ରତି ଉତ୍ସାହ ବଢ଼ିବ, ଲୋକମାନେ ଆସିବେ, ଦେଖିବେ ଆଉ ଗୀତଟାକୁ ଉପଭୋଗ କରିବେ। ଏଇଟା ଗୋଟେ ବହୁତ ଭଲ ମିଡ଼ିୟମ୍ ସଙ୍ଗୀତ ପ୍ରତି ଆଟ୍ରାକ୍ଟ ହେବା ପାଇଁ। ତ ଏଇଟା ଆମ ଓଡ଼ିଶାରେ ଆମେ ଯେଉଁ ରଫିଙ୍କର ଯେଉଁ ମୃତ୍ୟୁବାର୍ଷିକୀ ଆଜି ଆମେ ପାଳନ କରୁଛୁ, ଏଇଟା ମ୍ୟୁଜିକ୍ର କୌଣସି ଲାଙ୍ଗୁଏଜ୍ ନଥାଏ, ଓଡ଼ିଆ, ହିନ୍ଦୀ। ଆଜି ଆମର ଓଡ଼ିଆ ଗୀତ ବି ଅଛି। ରଫିଙ୍କର ଓଡ଼ିଆ ଗୀତ ବି ଅଛି। ତ ଏଇଟାରେ ଆମେ ଭାବୁଛୁ ଆମେ ଗୋଟେ ଭଲ ମେସେଜ ସୋସାଇଟିକୁ ଦେଇପାରିବୁ କି ସଙ୍ଗୀତ ମାଧ୍ୟମରେ ଆମେ ସୋସାଇଟିକୁ ଗୋଟେ ଭାଇଚାରା, ଗୋଟେ ଭଲ ଖୁସି ରହିବା, ସୁଖରେ ରହିବା, ଖୁସି ରହିବା ସବୁଠୁ ଭଲ ହେଲା। ମୁଁ
ଦି ଲାଇନ୍ କିଛି ଗୀତ ହବ କି?
ଗୋଟେ ଗୀତ। बहारों फूल बरसाओ, मेरा महबूब आया है, मेरा महबूब आया है, हवाओं रागनी गाओ, मेरा महबूब आया।
ସାର୍ ନମସ୍କାର, ସବୁଦିନ ଟିଭି।
ନମସ୍କାର।
କେମିତି ଅଛନ୍ତି ସାର୍?
ନମସ୍କାର, ଭଲ ଅଛି। ମୁଁ ଶ୍ରୀନିବାସ ପଟ୍ଟନାୟକ।
ଆଚ୍ଛା ସାର୍, ଆଜି କେମିତି ଅଛନ୍ତି, ରେଡି ପୁରା?
ଆଜି ସମସ୍ତେ ପ୍ରାୟ ରେଡ଼ି ହେଇକି ଅଛୁ। ବିଗତ ଏକ ମାସ ହେଲାଣି ଆମେ ପ୍ରାକ୍ଟିସରେ ଥିଲୁ ଆଉ ସମସ୍ତେ ବହୁତ ଭଲ ଭଲ ସିଙ୍ଗର ମାନେ ଏଠି ଅଛନ୍ତି ଆଜି। ଆଉ ଆଶା କରୁଛୁ ଏଇ ପ୍ରୋଗ୍ରାମଟା ବହୁତ ଭଲ ହେବ।
ଆଚ୍ଛା ସାର୍, କେମିତି ରେଡି ରହିଛନ୍ତି ଆଜିର ପ୍ରୋଗ୍ରାମ ପାଇଁ ଆପଣ? ମାନେ କେତେ ଦିନ ଲାଗିଥିଲା?
ଆମକୁ ପାଖାପାଖି ୱାନ୍ ମନ୍ଥ ଲାଗିଥିଲା। ତାପରେ ସମସ୍ତେ ଯେତେ ଜଣ ଅଛନ୍ତି, ଆମର ମେନ୍ ଇଏ ଲିଡର ହେଲେ ଆମର ଲୋଭା ମ୍ୟାଡ଼ାମ। ଆଉ ତାଙ୍କୁ ମୁଁ ପ୍ରଶଂସା କରିବି, ବହୁତ ପ୍ରଶଂସା କରିବି, କାହିଁକି ତାଙ୍କର ଲିଡରସିପ୍ରେ ହିଁ ଆମେ ଚାଲିଛୁ। ଆଉ ତାଙ୍କର ପ୍ରେରଣା ଆଉ ଉତ୍ସାହ ଯୋଗୁଁ ଆମେ ସବୁ ଆଗକୁ ବଢ଼ୁଛୁ।
ସାର୍, ଆଜି କେତେଟା ଗୀତ ଗାଇବେ ଆପଣ?
ମୋର ଆଜି ଅଛି ଚାରିଟା ଗୀତ।
ଚାରିଟା ଗୀତ। କିଛି ଗୋଟେ ଲାଇନ୍ ଗୀତ ଗାଇକି ଶୁଣାନ୍ତୁ।
ମୁଁ ଏଇ ଗୀତ ଗାଉନି, ଅଲଗା
ଯେକୌଣସି ଗୀତ।
अभी ना जाओ छोड़ कर के दिल अभी भरा नहीं, अभी ना जाओ छोड़ कर के दिल अभी भरा नहीं।
ଆଚ୍ଛା, ବହୁତ ଭଲ କଥା। ସାର୍, ଏଇ ଯୋଉ ଅନୁଷ୍ଠାନ କେତେ ବର୍ଷ ହେଲାଣି ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ଆକ୍ଚୁଆଲି ମୁଁ ହେଲି ରିଟାୟାର୍ଡ ଷ୍ଟେଟ୍ ବ୍ୟାଙ୍କ ଏମ୍ପ୍ଲୟି। ମୁଁ ସଙ୍ଗୀତ ଆକ୍ଚୁଆଲି ମୁଁ ଆରମ୍ଭ କଲି, ସଙ୍ଗୀତ ପ୍ରକୃତ ମୁଁ ଆରମ୍ଭ କଲି ବିଗତ 3-4 ବର୍ଷ ପୂର୍ବରୁ। ଆକ୍ଚୁଆଲି ମୁଁ ସଙ୍ଗୀତ ପ୍ରେମୀ, କିନ୍ତୁ ମୁଁ ଗୀତ ବହୁତ କମ୍ ଗାଏ। ଏବେ ଯେଉଁ ଷ୍ଟାର ମେକର, ଏସ୍ ମ୍ୟୁଜିକ୍ ଗୁଡ଼ାକ ଆସିଲା, ପ୍ଲାଟଫର୍ମ ଗୁଡ଼ାକ, ସେଠୁ ଆମର ଟିକେ ଇଣ୍ଟରେଷ୍ଟ ବଢ଼ିଲା। ଆଉ ଦେଖିବେ, ଆଜିକାଲି ବହୁତ ଜଣ ସଙ୍ଗୀତ ପ୍ରେମୀ ସେଠୁ ହିଁ ଷ୍ଟାର୍ଟ କରିଛନ୍ତି। ଆଉ ବହୁତ ତାଙ୍କର ବହୁତ ସଙ୍ଗୀତ ତାଙ୍କର ବହୁତ ଉତ୍ସାହ ବଢ଼ିଯାଇଛି।
ଆଚ୍ଛା, ବହୁତ ଭଲ କଥା। ସବୁଦିନ ଟିଭିରେ ଆମେ ଆସି ପହଞ୍ଚିଥିଲୁ ଜୟଦେବ ଭବନରେ। ଯେହେତୁ ଆଜି ସାର୍ଙ୍କୁ ଆଜି ଡେଡିକେସନ ଥିଲା, ଆପଣ ଜାଣିଥିବେ, ବହୁତ ପରିଚିତ ଅନୁଷ୍ଠାନ ଆଉ ଲୋଭା ମ୍ୟାଡାମ ଯେହେତୁ ଭଲ ଭାବରେ ଆରେଞ୍ଜ କରୁଛନ୍ତି ଆଉ ଜୟଦେବ ଭବନରେ ଆଉ ରହିଲା କେମିତି ରହିବେ, ଗୀତ ମାନେ ଗାଇବେ, ତାକୁ ତ ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ବହୁତ ଭଲ କଥା। ଆଉ ଗୋଟେ କଥା କହିବି, ସଙ୍ଗୀତ ସବୁବେଳେ ପାଇଁ ଆପଣଙ୍କୁ ଆଗକୁ ନେଇଥାଏ। ଏଇ ସଙ୍ଗୀତ ସବୁବେଳେ ପାଇଁ ଭରପୁର ଆଉ ଓଡ଼ିଆ କଳାକାର, ଓଡ଼ିଆ ସଂସ୍କୃତି, ହିନ୍ଦୀ ଇଂଲିଶ ଆଜ୍ଞା କିଛି ନଥାଏ, କଳା ସବୁବେଳେ ପାଇଁ କଳା ହେଇଥାଏ। ତା ସହିତ ଆଉ ଗୋଟେ କଥା କହିବି, ସବୁଦିନ ଟିଭି ସବୁବେଳେ ପାଇଁ ଆପଣଙ୍କର ସାଥିରେ ଅଛି, ଆପଣଙ୍କ ପାଇଁ, ଆପଣଙ୍କ ସେବାରେ, ଆପଣ ଭଲ ପାଇବା ଯେମିତି ମିଳିଛି ସେମିତି ସବୁଦିନ ଟିଭି ପ୍ରତି ରହୁଛି। ନମସ୍କାର ସାର୍, ନମସ୍କାର, ଜୟ ଜଗନ୍ନାଥ।
ଆଉ ମୋ ତରଫରୁ ଆଉ ମୋ ଅନୁଷ୍ଠାନ ତରଫରୁ ସବୁଦିନ ର ଏଇ ଯେଉଁ କଭରେଜ ପାଇଁ ବହୁତ ବହୁତ ଧନ୍ୟବାଦ।
Thank you sir.
ଭୁବନେଶ୍ୱରରୁ ପ୍ରଣୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ସବୁଦିନ ଟିଭି।